ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ବୃକ୍ଷକୁ ଭଲ ପାଇବା ସହିତ ପ୍ରତ୍ୟେକ ବୃକ୍ଷ ମୂଳରେ ଘିଅ ବତି ଲଗାଇ ପୂଜା କରୁଥିବା ଏକ ନିଆରା ତଥା ଆଦର୍ଶ ମଣିଷ ହେଉଛନ୍ତି ପୂର୍ଣ୍ଣ ସାର୍। ନୀଳଗିରି ବ୍ଲକ ଅନ୍ତର୍ଗତ କେପି ଲାକରାଜ ପଞ୍ଚାୟତ ଗୋବର୍ଦ୍ଧନପୁର କରଞ୍ଜିଆ ଗ୍ରାମର 85 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି ଜଣେ ଅବସରପ୍ରାପ୍ତ ଆଇଟିଆଇ ଅଧ୍ୟାପକ। ପେସା ତାଙ୍କର ଆଇଟିଆଇ ଛାତ୍ରଙ୍କୁ ଶିକ୍ଷା ପ୍ରଦାନ କରିବା। ହେଲେ ନିଶା ତାଙ୍କର ବିଭିନ୍ନ ଜିଲ୍ଲାମାନଙ୍କରେ ମନ୍ଦିର, ସର୍ବସାଧାରଣ ସ୍ଥାନ, ଗ୍ରାମମାନଙ୍କରେ ବୃକ୍ଷ ଲଗାଇବା ତଥା ବୃକ୍ଷ ମୂଳରେ ଦୀପବତୀ ଦେଇ ପୂଜା ଅର୍ଚ୍ଚନା କରିବା। ଚାକିରି କାଳରୁ ଆରମ୍ଭ କରି 2002 ମସିହାରେ ଅବସର ନେଇଥିଲେ ବି ଥକି ପଡ଼ିନାହାନ୍ତି ପୂର୍ଣ୍ଣ ସାର୍। ବର୍ତ୍ତମାନ ବି ବିଭିନ୍ନ ସ୍ଥାନମାନଙ୍କରେ ହଜାର ହଜାର ବୃକ୍ଷ ଲଗାଇବା ସହିତ ନିଜସ୍ୱ ଅର୍ଥରେ ତାହାର ଯତ୍ନ ନେଇଥାନ୍ତି। ଏମିତିକି ପ୍ରତ୍ୟେକ ଦିନ ସକାଳୁ ନିଜ ଘର ସମେତ ଗ୍ରାମରେ ଥିବା ବୃକ୍ଷ ମୂଳରେ ଦୀପ ଲଗାଇ ପୂଜା ଅର୍ଚ୍ଚନା କରିସାରିବା ପରେ ସେ ଖାଦ୍ୟ ଗ୍ରହଣ କରିଥାନ୍ତି। ଖାଲି ବୃକ୍ଷ ନୁହଁ, ଗରିବ ଦୁଃଖୀ ରଙ୍କିଙ୍କର ସାହା ହେଉଛନ୍ତି ପୂର୍ଣ୍ଣ ସାର୍। ଆସନ୍ତୁ ପୂର୍ଣ୍ଣ ସାର୍ଙ୍କ ଠାରୁ ଶୁଣିବା ବୃକ୍ଷକୁ କାହିଁକି ସେ ପ୍ରତ୍ୟେକ ଦିନ ପୂଜା କରନ୍ତି, କ'ଣ ରହିଛି ତାହାର ମାହାତ୍ମ୍ୟ। ବୃକ୍ଷକୁ ପୂଜା କରିବା, ବୃକ୍ଷକୁ ଭଲ ପାଇବା, ସେଇଭଳି ଜଣେ ଆଦରର ସ୍ନେହର ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକଙ୍କ ପାଖକୁ ଆମେ ଆସିଛୁ। ତାଙ୍କ କିଛି ଅନୁଭୂତି ଆମେ ତାଙ୍କର ନେବୁ। ଆମ ପାଖରେ ସାର୍ ଅଛନ୍ତି, ଆମ ପାଖରେ ସାର୍ଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି। ତାଙ୍କର କିଛି ଅନୁଭୂତି ନେବୁ, କାହିଁକି ସେ ବୃକ୍ଷ ପ୍ରତି ଏତେ ଆକୃଷ୍ଟ, କାହିଁକି ସେ ବୃକ୍ଷକୁ ଭଲ ପାଆନ୍ତି, କାହିଁକି ସେ ପୂଜା କରନ୍ତି। ସାର୍, ଈଶ୍ୱର ଟିଭିକୁ ମୁଁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ ଦେବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋର ନାମ Shri Purnachandra Mohapatra, ITI Balasore training officer.
Sir, ଅବସର 2002ରେ ନେଲେ। ସାର୍, ତା ପୂର୍ବରୁ ମାନେ ଚାକିରି ଜୀବନ ଆରମ୍ଭ କେବେ ହେଇଛି?
1967ରେ ରାଉରକେଲା ଆଇଟିଆଇରେ ଚାକିରି ଆରମ୍ଭ।
ସାର୍, ବିଭିନ୍ନ ଜିଲ୍ଲା ଆପଣ ଯାଇଥିବେ?
ବିଭିନ୍ନ Cuttack ITI, Takatpur ITI, Talcher ITI, Balasore ITI.
ଆପଣ ଏ ଯେଉଁ ଶିକ୍ଷାଗତ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବା ସହିତ ଆମେ ଗୋଟେ ଜିନିଷ ଦେଖିଛୁ, ଶୁଣୁଛୁ, ଲୋକଙ୍କ ପାଖରୁ ଜାଣିବା ପାଇଁ ପାଇଲୁ, ଆପଣ ବୃକ୍ଷକୁ ବହୁତ ଭଲ ପାଆନ୍ତି। କାହିଁକି ବୃକ୍ଷ ପ୍ରତି ଏତେ ଆକୃଷ୍ଟ ହେଲେ, କାହିଁକି ବୃକ୍ଷକୁ ଭଲ ପାଉଛନ୍ତି?
ନିଜେ ବୃକ୍ଷର ଲଗେଇବି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲଟେ ଦେବି। ତ ଅନ୍ୟ ତୁଳା ଫୁଲ ଗଛ ଅପେକ୍ଷା ନିଜେ ପରିଶ୍ରମ କରିବି ଏବଂ ସେ ପରିଶ୍ରମଟା ଫୁଲରେ ଦେଇ ଦେଶ ଜାତିର ମଙ୍ଗଳ କରିବି ଏବଂ ମହାପ୍ରଭୁ ଫୁଲଟେ ଦେଇ ଏ ଜୀବନ ନିର୍ବାହ କରିବି। ଏ ଆମର ଉଦ୍ଦେଶ୍ୟ, ଲକ୍ଷ୍ୟ।
ଚାକିରି କାଳ ଭିତରେ କେଉଁ କେଉଁ ଜିଲ୍ଲାରେ ଆପଣ କେତେ ଗଛ ଲଗେଇଛନ୍ତି, ବୃକ୍ଷ କେତେ ଲଗେଇଛନ୍ତି?
ଢେଙ୍କାନାଳ, ତାଳଚେର ଢେଙ୍କାନାଳ ଜିଲ୍ଲାରେ, କଟକରେ, ବାଲେଶ୍ୱର ଆଇଟିଆଇରେ 17-20ଟା ଗଛ ଶ୍ରୀମାନ ଅଜୟ କୁମାରଙ୍କର ପଣ୍ଡାଙ୍କ ନେତୃତ୍ୱରେ କାର୍ଗିଲ ଯୁଦ୍ଧରେ ଯେଉଁ ଶହୀଦ ହେଲେ ତାଙ୍କ ସ୍ମୃତିରେ, ନାଗେଶ୍ୱର, ବାଲେଶ୍ୱର ନାଗେଶ୍ୱର ମନ୍ଦିରରେ, ଛତିଆବଟ ବୃକ୍ଷରେ, ଆଉ ଆମ ଗାଁ ପ୍ରତ୍ୟେକ ଗୃହମାନଙ୍କରେ, କେସି ହାଇସ୍କୁଲରେ ମୋର ବିଦ୍ୟାଳୟ ଉତ୍କଳ ଗୋପବନ୍ଧୁଙ୍କ ସ୍ମୃତିରେ, ଆମ ଗାଁ ବିଦ୍ୟାଳୟ ମୋ ବାଲ୍ୟ ବିଦ୍ୟାଳୟ ମୋ ଶିକ୍ଷକ ସୁଦର୍ଶନ ସାର୍ଙ୍କ ସ୍ମୃତିରେ, ଆଉ ମିତ୍ରପୁରରେ ବୈଦ୍ୟନାଥ ମନ୍ଦିରରେ, କ୍ଷୀରଚୋରା ମନ୍ଦିରରେ ଏସବୁ ଗଛ ସବୁ।
ବିଭିନ୍ନ ସ୍ଥାନରେ ଆପଣ ସହସ୍ରାଧିକ ତ ଗଛ ଲଗେଇଛନ୍ତି, କାହିଁକି ଆକୃଷ୍ଟ ହେଲେ ଗଛ ପ୍ରତି? କିଏ ଆପଣଙ୍କୁ ପ୍ରେରଣା ଦେଲେ?
ପ୍ରେରଣା ମୋର ଶିକ୍ଷକମାନେ ମୋର ପ୍ରେରଣା ଦେଉଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଗଛ ଲଗାଉଛନ୍ତି, ନିଜେ ରାଜ୍ୟପାଳ କହୁଛନ୍ତି ବୃକ୍ଷ ସାହସ ଧୈର୍ଯ୍ୟର ସାହସ ପ୍ରତୀକ, ଏବଂ ଭାଗବତ ମଧ୍ୟ କୁହେ ଏମନ୍ତ ବୃକ୍ଷର ପତ୍ର ତବାଦ ନମସ୍କାର। ବିଭିନ୍ନ ବୃକ୍ଷ ସେବା କରିବା ଦ୍ୱାରା ଗ୍ରହ ଶାନ୍ତି ହୁଏ ଏବଂ ନିଜେ ଲଗେଇ ପରିଶ୍ରମ କରି ସେ ଫୁଲଟା ମହାପ୍ରଭୁଙ୍କୁ ଦେଇ କିଛି ବର ମାଗିବି, ଦେଶର ଶାନ୍ତି କାମନା, ଆମ ଓଡ଼ିଶା ସରକାର ଭାରତ ସରକାର ପାଦଧୂଳି ନେବି, ଏ ଆମର କାମନା। ମହାପ୍ରଭୁଙ୍କ ଫୁଲଟେ ଦେବି, ମୋ ବୃକ୍ଷ ଜୀବନ ଏ ମୋର।
ସାର୍, ଖାଲି ବୃକ୍ଷ ଲଗାନ୍ତି ନା ଆଉ କିଛି ଆପଣଙ୍କର ଯେଉଁ ସାମାଜିକ କାର୍ଯ୍ୟ ପ୍ରତି, ଲୋକଙ୍କ ପ୍ରତି, ଗରିବ ଅସହାୟ ପିଲାଙ୍କ ପ୍ରତି କିଛି ସେଭଳି ଅଛି ଆପଣଙ୍କର?
ଗୋରୁ ଗାଈ ପ୍ରତି ସେବା କରେ। ଆଗନ୍ତୁକମାନେ ଯେଉଁ ଆସନ୍ତି ତାଙ୍କ ପାଦ ସବୁ ଧୋଇଦିଏ ଏବଂ ଯାହା ପାରେ ମହାପ୍ରଭୁ।
ସାର୍, ବୟସର ତ ଅପରାହ୍ନରେ ଆପଣ ପହଞ୍ଚିଲେଣି। ବର୍ତ୍ତମାନର ଯୁବପିଢ଼ି ପାଇଁ, ବର୍ତ୍ତମାନର ସମାଜ ପାଇଁ ଯେଉଁ କୁପଥଗାମୀ ହେଉଛନ୍ତି ଯୁବପିଢ଼ିମାନେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ସାର୍?
ଦେଶର ପ୍ରଦୂଷଣ କମିବା ନିମନ୍ତେ, ଶୁଦ୍ଧ ଅମ୍ଳଜାନ ପାଇବା ନିମନ୍ତେ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। ଓଡ଼ିଶା ସରକାର, ଭାରତ ସରକାର ପ୍ରଚାର କରୁଛନ୍ତି। ତାଙ୍କର ମନ, ତାଙ୍କର ଉଦ୍ଦେଶ୍ୟ ବାର୍ତ୍ତା ନେଇ ଆମ ପିଲାମାନେ ତ ସେୟା କରିବା ଉଚିତ।
ଆପଣ ଶୁଣୁଥିଲେ ଏ ଯେଉଁ ଅବସରପ୍ରାପ୍ତ ଶିକ୍ଷକ ସାର୍ କହିଲେ, ତାଙ୍କ ଜୀବନ କାଳ ଭିତରେ କେତେ ବୃକ୍ଷ ସେ ଲଗେଇଛନ୍ତି, କେଉଁଠି କେଉଁଠି, କେଉଁ ଜିଲ୍ଲାରେ ଲଗେଇଛନ୍ତି, କେଉଁ ମନ୍ଦିର, ଘରେ ଘରେ, ଲୋକଙ୍କ ଘରେ ଯାଇ ସେ ବୃକ୍ଷ ଲଗାନ୍ତି। ଆମେ ମଧ୍ୟ ଦେଖିଲୁ ଆଜି ତାଙ୍କ ଗାଁରେ ଛକରେ ଗୋଟେ ବେଲ ବୃକ୍ଷ ଲଗେଇଲେ। ଖାଲି ବୃକ୍ଷ ଲଗାନ୍ତିନି, ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଆଳତି ଦେଇ ତାପରେ ଯାଇ ସେ ନିଜର ଭଜନ କରନ୍ତି। ଇଏ ଗୋଟେ ହେଉଛି ମହାନୀୟତା ସାର୍ଙ୍କ ପାଖରେ। ଏଭଳି ମଣିଷ ଦେଖିବା ପାଇଁ ବହୁତ ବିରଳ, ଆମେ ଦେଖିବା ପାଇଁ ବହୁତ କମ୍ ପାଇଛୁ। ଆଉ ସେଇଭଳି ସାର୍ଙ୍କର ଆଜି ଆମେ ସାର୍ଙ୍କ ପାଖକୁ ଆସିଥିଲୁ, ସାର୍ଙ୍କର ଅନୁଭୂତି ନେଲୁ। ସାର୍ ଯେଉଁ ବାର୍ତ୍ତା ଦେଲେ, ବର୍ତ୍ତମାନର ସମାଜରେ ଯେଉଁ କୁପଥଗାମୀ ହେଉଛନ୍ତି ଯୁବପିଢ଼ି, ଯୁବ ସମାଜ, ସେମାନେ ମଧ୍ୟ ଆସନ୍ତୁ, ବୃକ୍ଷ ଲଗାନ୍ତୁ। ବୃକ୍ଷ ହେଉଛି ସ୍ୱୟଂ ଈଶ୍ୱର, ଏକଥା ବି ସାର୍ ବାର୍ତ୍ତାରେ କହିଲେ। ସେଭଳି ଆମ ପାଖରେ ତାଙ୍କର ଧର୍ମପତ୍ନୀ ଅଛନ୍ତି। ଆମେ ମାଉସୀ ଯେଉଁ ଅଛନ୍ତି, ମାଉସୀଙ୍କର କିଛି ମତାମତ ନେବୁ। ମାଉସୀ କ'ଣ କହୁଛନ୍ତି, ତାଙ୍କ ସେଇ ଯେଉଁ ଚାକିରି କାଳ ଭିତରେ ସାର୍ କେମିତି ଲୋକଙ୍କର ସେବା କରୁଥିଲେ, କେମିତି ବୃକ୍ଷ ଲଗାଉଥିଲେ? ମାଉସୀ, ଆପଣ
କ'ଣ ଆଉ କହିବି? ତାଙ୍କ ଜୀବନ କାଳ ଭିତରେ ସେ ସବୁବେଳେ ସମସ୍ତଙ୍କର ସେବା କରନ୍ତି। ଗୋରୁ, ଗାଈ, ଷଣ୍ଢ, ଛୋଟ ପିଲା, ବଡ଼ ମଣିଷ, ରୋଗୀ ଭୋଗୀ ସମସ୍ତଙ୍କର ସେବା କରନ୍ତି ବହୁତ।
ସାର୍ଙ୍କର ନିଶା ଖାଲି ଗଛ ଲଗେଇବା ନା?
ନା, ଗଛ ସେବା କରନ୍ତି ଏବଂ ଗଛ ଲଗାନ୍ତି।
ଆଉ ଗୋଟେ ଜିନିଷ ଦେଖିଲୁ, ଗଛ ମୂଳରେ ପୂଜା କରିବା।
ହଁ।
କାହିଁକି, ଉଦ୍ଦେଶ୍ୟ କ'ଣ?
ବୃକ୍ଷ ହେଲା ଦେବତା, ବୃକ୍ଷ, ସେଥିପାଇଁ ସେ ପୂଜା କରନ୍ତି।
ଆପଣ ଶୁଣୁଥିଲେ, ମାଉସୀ ବି ସେଇ କଥା କହିଲେ, କେମିତି ସାର୍ ତାଙ୍କ ଜୀବନ କାଳ ଭିତରେ ବୃକ୍ଷକୁ ଈଶ୍ୱର ଭାବିକିରି, ଦେବତା ଭାବିକିରି କେମିତି ପୂଜା କରନ୍ତି। ଆସନ୍ତୁ ଆମେ ସମସ୍ତେ ମଧ୍ୟ, ଆମର ଯୁବ ସମାଜ, ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସମସ୍ତେ ମିଶି ଗୋଟେ ଗୋଟେ ବୃକ୍ଷ ଲଗେଇବା। ସାର୍ଙ୍କଠୁ ପ୍ରେରଣା ପାଇ, ସାର୍ ଯେମିତି କହିଲେ ଯେ ବୃକ୍ଷ ହିଁ ଜୀବନ, ଆସନ୍ତୁ ଆମେ ସମସ୍ତେ ମିଶି ବୃକ୍ଷ ଲଗେଇବା। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।